ସୁନ୍ଦରଗଡ଼ କୋଇଡ଼ା ଖଣି ଭରା ଏହି ଅଞ୍ଚଳ। ତେବେ ଏଥିରୁ ରାଜସ୍ୱ ରାଜକୋଷକୁ କୋଟି କୋଟି ଟଙ୍କା ଯାଉଛି। ମାଲାମାଲ ହେଉଛନ୍ତି ଖଣି ମାଫିଆମାନେ। ସ୍ଥାନୀୟ ଲୋକଙ୍କୁ ଖଣି ଖୋଳିବା ପୂର୍ବରୁ ଅନେକ ସୁବିଧାର ପ୍ରତିଶ୍ରୁତି ଦେଇଥିଲେ, ଭୁଲି ଯାଉଛନ୍ତି କିନ୍ତୁ ସେସବୁକୁ। ଏମିତି କିଛି ଦେଖେଇବୁ ଆଜି। ଆଜ୍ଞା ହଁ, କୋଇଡ଼ାର ସେଗାସାହିଠାରେ ଆଜିକୁ ପ୍ରାୟ 3 ବର୍ଷ ପୂର୍ବେ Arcelor Mittal Nippon Steel India Limited ଆସିଥିଲା। ଖଣି ଖୋଲିବା ପୂର୍ବରୁ ଖଣି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ପାଇଁ ପାନୀୟ ଜଳର ବ୍ୟବସ୍ଥା ହେବ, ସ୍ଥାନୀୟ ବିଦ୍ୟାଳୟଗୁଡ଼ିକରେ ପିଡିସି ଶିକ୍ଷକ ଶିକ୍ଷୟିତ୍ରୀ, ଯାତାୟାତ ରାସ୍ତାର ମରାମତି। କିନ୍ତୁ ଦେଖିବାକୁ ମିଳୁଛି ବିପରୀତ ଦୃଶ୍ୟ। ଉନ୍ନତି କରିବା ଆଶାରେ ନିଜର ଭିଟାମାଟିକୁ ହରାଇ ଲୋକେ ଠକେଇର ଶିକାର ହୋଇଛନ୍ତି। ଆଜକୁ 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆର୍ସେଲର ମିତ୍ତଲ କମ୍ପାନୀର ନିଦ ଭାଙ୍ଗୁନି। ଏହି ସବୁ ସମସ୍ୟାଗୁଡ଼ିକୁ ନେଇ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, କମ୍ୟୁନିଷ୍ଟ ପାର୍ଟିର ପ୍ରଭାତ ପଣ୍ଡା ଏବଂ ସିଆଇଟିୟୁ ସମସ୍ତ କର୍ମଚାରୀ ଆଜି ରାଜରାସ୍ତାରେ ଧାରଣା ଦେଇଛନ୍ତି ଓ କହିଛନ୍ତି କି ଏସବୁ ସମସ୍ୟାର ସମାଧାନ ନହେଲେ ଧାରଣା ଏମିତି ହିଁ ଜାରି ରହିବ।
ଆଜି ମିତ୍ତଲ ଖଣି ସମ୍ମୁଖରେ ସିପିଏମ୍ ତରଫରୁ ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଆଜି ଆମର ଗଣଧାରଣା ଦିଆହେଇଥିଲା। ଆମର ମୁଖ୍ୟ ଦାବି, ମିତ୍ତଲ କମ୍ପାନୀ ଯେଉଁଦିନଠାରୁ ଆସିଲା ଏବଂ ସେଇଦିନଠାରୁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ନିଯୁକ୍ତି ଦେବା କଥା ନିଯୁକ୍ତି ଦେଉନାହିଁ। ବାହାରୁ ଆସିକି ନିଯୁକ୍ତି ଦିଆହେଉଛି। ସ୍ଥାନୀୟ ଲୋକଙ୍କର ଯାହା ଯାହା ଡିମାଣ୍ଡ ଥିଲା, ଯାହା ଯାହା କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ, ତାକୁ ସେ ପାଳନ କରୁନାହାନ୍ତି। ରୋଡ଼ ରାସ୍ତା କରୁନାହାନ୍ତି, ପାନୀୟ ଜଳ ବ୍ୟବସ୍ଥା କରୁନାହାନ୍ତି, ଇଲେକ୍ଟ୍ରିକ୍ ଦେଉନାହାନ୍ତି, ପିଡିସି ଟିଚର୍ ଆପଏଣ୍ଟମେଣ୍ଟ କରୁନାହାନ୍ତି। କେବଳ ସେ ତା'ର ପାଇପ୍ ଲାଇନ୍ ଯୋଗେ କିପରି ମାଲ ନେବ, ସେଇଟା ତାର ସେ ଯୋଜନା କରୁଛି। ଏଣୁ କ୍ଷୋଭରେ ସ୍ଥାନୀୟ ଜନସାଧାରଣ ତଥା ଆମ ସିପିଏମ୍ର ନେତୃତ୍ୱ ଏବଂ ସମସ୍ତ ଜନସାଧାରଣ ମିଶିକି ଆଜି ତାଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆହେଉଛି।
ମୋ ନାଁ ହେଉଛି ବାଟୁମୁଣ୍ଡା, ଗ୍ରାମ ଗୋଡ଼ାବୁଡ଼ାଣୀ, ଆମ ଏ ମାଲଦା ପଞ୍ଚାୟତ। ଦେଖନ୍ତୁ ଆଜ୍ଞା, ଏଠି ଆର୍ସେଲର ମିତ୍ତଲ ହେଲା ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାର ଖଣି ଖନନ ପରିବହନ କାର୍ଯ୍ୟ ଜାରି ରଖିଛି। ଏଠି ପ୍ରାୟତଃ ଆର୍ସେଲର ମିତ୍ତଲ କମ୍ପାନୀ ଆମର ଏ ଲୋକାଲ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ନାହିଁ। ପ୍ରଥମ ଯେଉଁ ଆରମ୍ଭ କରିଥିଲା, କିଛି ଲୋକଙ୍କୁ ନିଯୁକ୍ତି ଦେଇଥିଲା, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଗୋଟେ ଗୋଟେ ଲୋକଙ୍କୁ ସେ ଅନଫିଟନେସ୍ କରିକି ଚାକିରିରୁ ଛଟେଇ କରୁଛି। କିନ୍ତୁ ହଜାର ହଜାର ଲୋକ ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ କରୁଛନ୍ତି, କିନ୍ତୁ ଏ ଅଞ୍ଚଳ, ଆମ ଏ କୋଇଡ଼ା ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଉନି।
ଏବେ ଦେଖିବାକୁ ବାକି ରହିଲା ଆର୍ସେଲର ମିତ୍ତଲ କେବେ ସମସ୍ୟାର ସମାଧାନ କରିବେ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ବଲେଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।